ତା ଭିତରୁ କିଛି ନିଷ୍କର୍ଷ ବାହାରି ପାରିବ କି ନା ଏ ଶାନ୍ତି ଆଲୋଚନା ବିଫଳ ହେବ? ଏବେ ସାରା ବିଶ୍ୱବାସୀଙ୍କର ନଜର ରହୁଛି, ଯେହେତୁ ଇସଲାମାବାଦରେ ଏ ବୈଠକ ଆୟୋଜନ କରାଯାଉଛି ଆଉ ସେଠାରେ ମଧ୍ୟ ସମସ୍ତ ଅଧିକାରୀମାନେ ପହଞ୍ଚିବେ, ଆଲୋଚନାରେ ସାମିଲ ହେବେ, ଆମେରିକା ତରଫରୁ ସାମିଲ ହେବେ, ଇରାନ ତରଫରୁ ସାମିଲ ହେବେ ଏବଂ ସେଠାରେ ଯେଉଁ ବ୍ୟାପକ ଭାବରେ ଆଲୋଚନା କରାଯିବ, ଅନେକ ସର୍ତ୍ତ ମଧ୍ୟ ରହିଛି, କିଏ କାହା ସର୍ତ୍ତରେ ରାଜି ହେଉଛନ୍ତି ତା ଉପରେ ମଧ୍ୟ ଏବେ ସମସ୍ତଙ୍କର ଫୋକସ୍। ଆଉ ପ୍ରଶ୍ନ କ'ଣ ରହୁଛି ନା ଆମେରିକା ଇରାନ ମଧ୍ୟରେ ସ୍ଥାୟୀ ଅସ୍ତ୍ରବିରତି ହେବ କିପରି? ହରମୁଜ ପ୍ରଣାଳୀକୁ ପୁଣି ଅବାଧରେ ଖୋଲିବ କି ଇରାନ? ଇରାନ ଯୁଦ୍ଧକୁ ନେଇ ବାରମ୍ବାର କଥା ବଦଳାଉଛନ୍ତି ଟ୍ରମ୍ପ। ଆମେରିକାର ପ୍ରତିଶ୍ରୁତିକୁ କେତେ ଗ୍ରହଣ କରିବ ଇରାନ? ଇରାନ ଉପରୁ ସବୁ କଟକଣା ହଟାଇବ କି ଆମେରିକା? ୟୁରାନିୟମ ସମୃଦ୍ଧିକରଣ ଉପରେ ରାଜି ହେବ କି ଆମେରିକା? ଇରାନର ଯୁଦ୍ଧଜନିତ କ୍ଷତି ଭରଣା କରିବ କିଏ? ମଧ୍ୟପ୍ରାଚ୍ୟରେ ଶାନ୍ତି ବଜାୟ ପାଇଁ ଗ୍ୟାରେଣ୍ଟି କିଏ ଦେବ? ମଧ୍ୟପ୍ରାଚ୍ୟରୁ ସେନା ହଟାଇବ କି ଆମେରିକା? ଶାନ୍ତି ଆଲୋଚନାରେ ଇସ୍ରାଏଲ ନ ରହିବା କ'ଣ ସୂଚାଉଛି? ଏମିତି ଅନେକ ପ୍ରଶ୍ନ ଏବେ ଆସୁଛି ଏ ଶାନ୍ତି ଆଲୋଚନା ପୂର୍ବରୁ ଯେ ଶାନ୍ତି ଆଲୋଚନା ସରଳ ଭାବରେ ହେବ ନା ଏ ଆଲୋଚନା ବେଶ ଜଟିଳ ହେବାକୁ ଯାଉଛି, ନା ଇଏ ଯୋଉ ଅସ୍ତ୍ରବିରତିର ସମୟ ରହିଛି 2 ସପ୍ତାହର, ଇଏ ଆହୁରି ଟିକେ ଗମ୍ଭୀର ପରିସ୍ଥିତିକୁ ଚାଲିଯିବ। ତେଣୁ ସମସ୍ତଙ୍କର ନଜର ରହୁଛି ଯେ ଇଏ ଶାନ୍ତି ଆଲୋଚନା କେତେ ସଫଳ ହେବ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 40 ଦିନର ଏଇ ଯେଉଁ ଯୁଦ୍ଧ ଆମେ ଦେଖିଲେ, ତା ଭିତରେ ଯେଉଁ ସାମୟିକ ଶାନ୍ତି ଫେରିଛି, କିନ୍ତୁ ସ୍ଥାୟୀ ଶାନ୍ତି ପାଇଁ ଏକ ଆଲୋଚନା ହେଉଛି, ସେ ଆଲୋଚନା ଉପରେ ଏବେ ସମସ୍ତଙ୍କର ନଜର। ଆପଣଙ୍କର ଆକଳନ କ'ଣ କହୁଛି ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା ପରେ ଯେ କେମିତି ସଫଳ ହେବ?
ଆପଣ ଧନ୍ୟବାଦ ମତେ ନିମନ୍ତ୍ରଣ ଦେବା ପାଇଁ। ଆପଣ ଏକଦମ ଠିକ କହିଲେ, ଏଇ ଯୋଉ ଆଲୋଚନା ହେବାକୁ ଯାଉଛି ଏଇଟା ଗୋଟେ ସରଳ ଆଲୋଚନା ନୁହେଁ। ଏହା ନିଶ୍ଚିତ ରୂପେ ଏଥିରେ ଅନେକ ଜଟିଳତା ଅଛି ଆଉ ଆପଣ ପ୍ରାୟ ପ୍ରତ୍ୟେକଟି ବିନ୍ଦୁ ଠିକ ଭାବରେ କହିନେଲେ। ଏଇ ପ୍ରତ୍ୟେକଟି ବିନ୍ଦୁ ଉପରେ କିଭଳି ପ୍ରୋଗ୍ରେସ ହବ, କିଭଳି ସହମତି ହବ, ତାହା ଉପରେ ସବୁକିଛି ନିର୍ଭର କରୁଛି। ଦ୍ୱିତୀୟ ଯୋଉ ଆଉ ଗୋଟେ ବିନ୍ଦୁ ଯୋଉଟା କି ଏ ଆଲୋଚନାର ବାହାରେ କିନ୍ତୁ ତାର ଏ ପୁରା ଆଲୋଚନା ଉପରେ ଡିରେକ୍ଟ ପ୍ରଭାବ ଅଛି, ସେଇଟା ହେଲା ଯେ ଇସ୍ରାଏଲ ଯିଏକି ସିଜ୍ ଫାୟାର ଆନାଉନ୍ସ ହେବା ପରେ ମଧ୍ୟ ଲଗାତାର ଲେବାନନ ଉପରେ ଆଟାକ୍ କରିଚାଲିଛି, ନା କେବଳ ଆଟାକ୍ କରିଚାଲିଛି, ସେ ଆଟାକ୍ର ଇଣ୍ଟେନ୍ସିଟିଟା ବଢି ଯାଇଛି। ଆମକୁ ଯାହା ଜାଣିବାକୁ ମିଳୁଛି, ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଗୋଟେ ରିପୋର୍ଟ ହିସାବରେ ଡୋନାଲ୍ଡ ଟ୍ରମ୍ପ ଗତକାଲି ସନ୍ଧ୍ୟାରେ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଆଉ ତାଙ୍କୁ ଏଇ ଲେବାନନକୁ ନେଇକରି କିଛିଟା ୱିଡ୍ର କରିବା ପାଇଁ କହିଛନ୍ତି। ଦେଖିବାକୁ ପଡ଼ିବ କୋଉ ପର୍ଯ୍ୟନ୍ତ ଇସ୍ରାଏଲ ଆମେରିକାର କଥା ଏଇ ଦିଗରେ ମାନିବ, କାରଣ ସିଜ୍ ଫାୟାର ପରେ ପରେ ଆମେ ଦେଖିଛେ ଯେ ପବ୍ଲିକଲି ଅନ୍ ରେକର୍ଡ ନେତାନ୍ୟାହୁ ଯଦିଓ ସେ ଆମେରିକାର ଏଇ ନିର୍ଣ୍ଣୟକୁ ଆକ୍ସେପ୍ଟ କଲେ, କିନ୍ତୁ ତାଙ୍କର ଆକ୍ସନରେ ଦେଖାଗଲା ଯେ ସିଏ ଏକ ପକ୍ଷରେ ଏ ସିଜ୍ ଫାୟାର ସହିତ ସହମତ ନୁହନ୍ତି। ଏଇ ସିଜ୍ ଫାୟାର ଉପରେ ସବୁଠୁ ବଡ଼ ଡାର୍କ କ୍ଲାଉଡ ହେଉଛି ଇସ୍ରାଏଲର କଣ୍ଟିନ୍ୟୁଇଂ ଆଟାକ୍ସ ଅନ୍ ଲେବାନନ। ଯେପର୍ଯ୍ୟନ୍ତ ସେ ତାହା ସ୍ଥଗିତ ହେବ ନାହିଁ, ଏଇ ଯୋଉ ଆଲୋଚନା ଆପଣ କହୁଛନ୍ତି, ଏ ଆଲୋଚନାରେ ଆଗକୁ କିଛି ପ୍ରଗତି ହେବ ନାହିଁ। ତାପରେ ଏବେ ଆସିବା ଆଲୋଚନା ଉପରେ। ଆଲୋଚନା ଉପରେ ଆପଣ ଯାହା ସବୁ ବିନ୍ଦୁ କହିଗଲେ, ସେଥିରୁ ଦୁଇଟି ତିନୋଟି ବିନ୍ଦୁ ଏବେ ସବୁଠୁ ପ୍ରଥମେ ତା ଉପରେ ଇରାନ ଜୋର ଦବ ଆଉ ତା ଉପରେ କିଛିଟା ସମ୍ଭାବନା ଅଛି କିଛି ବ୍ରେକ୍ ଥ୍ରୁ ହେବାର। ଯଦି ଏଭଳି କିଛି ବିନ୍ଦୁ, ଗୋଟିଏ ଦିଓଟି ବିନ୍ଦୁ ଉପରେ ଯଦି ବ୍ରେକ୍ ଥ୍ରୁ ହେଇଯାଏ, ତାହେଲେ ଆମେ କହିପାରିବା ଯେ ଏ ଆଲୋଚନାଟା ଏକ ପ୍ରକାର ସଫଳ ହେଲା। ଏ ଆଲୋଚନାରେ ଆପଣଙ୍କର ପ୍ରତ୍ୟେକ ବିନ୍ଦୁ ଉପରେ ସହମତି ହବ ନାହିଁ, କାରଣ ଦୁଇ ପକ୍ଷ ଗୋଟେ ମ୍ୟାକ୍ସିମାଲିଷ୍ଟ ପୋଜିସନରୁ ଆରମ୍ଭ କରିଛନ୍ତି। ତେଣୁ କ'ଣ ସେଇ ବିନ୍ଦୁ ଗୁଡ଼ିକ? ପ୍ରଥମ ଜିନିଷଟି ହେଉଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନିଆନ କଣ୍ଟ୍ରୋଲ, ଯାହାକୁ ନେଇ ଆଜି ପୁଣି ଥରେ ଟ୍ରମ୍ପ କହିଛନ୍ତି ଯେ ସିଏ ଖୁସି ନୁହନ୍ତି, ଇରାନ ଏବେ ବି ଟୋଲ ଚାର୍ଜ କରୁଛି। ଆଉ ଇରାନ କହିବାର କଥା ଯେ ଆମ ହାତରେ ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ହିଁ ତ ଅଛି, ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଇଁ ତ ଆପଣମାନେ ସମସ୍ତେ ନିଜ ପୋଜିସନକୁ ରିଲାକ୍ସ କରିକିରି ସିଜ୍ ଫାୟାର କରିଲେ। ଯଦି ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜ ଛାଡ଼ିଦେବୁ ତାହେଲେ କ'ଣ ଗ୍ୟାରେଣ୍ଟି ଅଛି? ଦ୍ୱିତୀୟ କଥା ହେଉଛି ଆମେରିକାନ ଫୋର୍ସେସ୍ ସେଇ ରିଜନରେ ଏବେ ବି ଅଛନ୍ତି। ତେଣୁ ପ୍ରଥମ ଯୋଉ ବ୍ରେକ୍ ଥ୍ରୁଟା ହବ, ଯେ ଆମେରିକାନ ଫୋର୍ସେସ୍ ସେଠାରୁ ୱିଡ୍ର କରିବେ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏକ ପ୍ରକାରର ଇରାନ ଗୋଟେ ଆସ୍ୟୁରାନ୍ସ ନବ ଯେ ଏଟା ସିଏ ମ୍ୟାନେଜ କରିବ ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ। ଯଦିଓ ସିଜ୍ ଫାୟାର ହେଇଯାଇଛି, ଯଦିଓ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାର କଥା ହେଇଯାଇଛି, ଏବେ ପର୍ଯ୍ୟନ୍ତ ଯାହା ଆମକୁ ରିପୋର୍ଟସ ମିଳୁଛି, ଖୁବ୍ କମ୍ ଜାହାଜ ଆଉ ଟ୍ୟାଙ୍କର ସେଇ ଚ୍ୟାନେଲ ଦେଇକି ଏବେ ବାହାରୁଛନ୍ତି। ଦ୍ୱିତୀୟ କଥାଟି ହେଲା ଯୋଉଟା ଇରାନ, ଯୋଉଟା କି ବହୁତ ହୁଏତ ଅତି ସହଜ ମାନିବା ପାଇଁ, ମାନେ ଅତି ସହଜ ତ କୌଣସି ଜିନିଷ ନୁହେଁ, କିନ୍ତୁ ହୁଏତ ସେ ଉପରେ କିଛିଟା ସହମତିର ସମ୍ଭାବନା ଅଛି, ଯୋଉଟା ଇରାନ କହୁଛି ଯେ ଏବେ ଆମକୁ ଏ ଯୁଦ୍ଧ ଜନିତ ଯୋଉ କ୍ଷତି ହେଇଛି, ସେଇ କ୍ଷତିକୁ ପୁରା କରିବାକୁ ଗଲେ ଆମକୁ ପଇସା ଦରକାର, ଅର୍ଥ ଦରକାର, ରିସୋର୍ସେସ୍ ଦରକାର। ସେଟା କୁଆଡୁ ଆସିବ? ତେଣୁ ଗୋଟେ ହେଲା ଷ୍ଟ୍ରେଟ୍ ଅଫ୍ ହରମୁଜରେ ସେମାନେ ଟୋଲ ଫି ଚାର୍ଜ କରିବେ, ସେଟାକୁ ସେମାନେ ଦେଖୁଛନ୍ତି ଗୋଟେ ସୂତ୍ର ଅର୍ଥ ଯୋଗାଡ଼ କରିବାର। ଦ୍ୱିତୀୟ ଯୋଉ ବଡ଼ ଡିମାଣ୍ଡ ତାଙ୍କର ଆସିବ ଯେ ଯେତେ ଇରାନୀ
ଉଭୟ ପକ୍ଷର ଡିମାଣ୍ଡ ରହୁଛି, ଆଉ କିଏ କାହାର ସର୍ତ୍ତକୁ କେମିତି ଗ୍ରହଣ କରୁଛନ୍ତି, କ'ଣ ଆଲୋଚନା ହେଉଛି ଆଉ କଥା କୋଉଠି ସରିବ ତା ଉପରେ ମଧ୍ୟ ନଜର ରହୁଛି। ତ ଆଲୋଚନା ତ ଆମେ ଆଗକୁ ଜାରି ରଖିବା। ପ୍ରଜ୍ଞା ମୋ ସହିତ ମୋ ସହଯୋଗୀ ମଧ୍ୟ ଅଛନ୍ତି। ପ୍ରଜ୍ଞା, ପ୍ରତିନିଧି ଦଳ ପହଞ୍ଚିବା କଥା କୁହାଯାଉଥିଲା, ଏବେ ପର୍ଯ୍ୟନ୍ତ ମଧ୍ୟ କେହି ବି ପହଞ୍ଚି ପାରିନାହାନ୍ତି, କିନ୍ତୁ ଏ ଆଲୋଚନାକୁ ନେଇକି ଏବେଠାରୁ ସମସ୍ତଙ୍କ ମନରେ ସେଇ ସସ୍ପେନ୍ସ ଯେ ସଫଳ ହେବ ନା ବିଫଳ ହେବ, କିନ୍ତୁ ପ୍ରତିନିଧି ମଣ୍ଡଳୀ ଏବେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନଥିବା କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଖବର ଆସୁଛି ଯେ ଇରାନ ପାକିସ୍ତାନ ସରି ଆମେରିକାର ଖବରକୁ ମନା କରୁଛି ଯେ ପ୍ରଥମେ ଆମେରିକା ପକ୍ଷରୁ ପ୍ରକାଶ ପାଇଲା ଯେ ଇରାନର ପ୍ରତିନିଧି ଯେଉଁମାନେ ଇଏ ଶାନ୍ତି ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି ସେମାନେ ଅଲରେଡି ପାକିସ୍ତାନରେ ପହଞ୍ଚି ସାରିଲେଣି। ଆଉ ଏଇ କଥାକୁ ହିଁ ବର୍ତ୍ତମାନ ଇରାନ କହୁଛି ମିଥ୍ୟା ବୋଲି ଯେ ବର୍ତ୍ତମାନ ସୁଦ୍ଧା ଇରାନର ପ୍ରତିନିଧି ପାକିସ୍ତାନରେ ପହଞ୍ଚି ନାହାନ୍ତି। ଆଉ ଇରାନର ଦାବି ରହୁଛି ଯେ ଯେତେ ପର୍ଯ୍ୟନ୍ତ ଲେବାନନରେ ଇସ୍ରାଏଲ ଆକ୍ରମଣ ବନ୍ଦ ନ କରିଛି, ଲେବାନନରେ ସିଜ୍ ଫାୟାର ନ ହେଇଛି, ଲୋକଙ୍କର ମୃତ୍ୟୁ ବନ୍ଦ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଆଲୋଚନାକୁ ଯିବୁ ନାହିଁ। କିନ୍ତୁ ତା ଭିତରେ ବି ଆଉ ଗୋଟେ ଜିନିଷ ରହୁଛି ଯେ ପାକିସ୍ତାନ ଆଉ ଇରାନ ଇଏ ବହୁତ ଦୂର ଜିନିଷ ନୁହେଁ, ଇଏ ଚାହିଁଲା ଆଜି ରାତିରେ ବି ସେମାନେ ପହଞ୍ଚି ପାରିବେ। ତ ଇଏ ବର୍ତ୍ତମାନ ସୁଦ୍ଧା ଯଦିଓ ପହଞ୍ଚି ନାହାନ୍ତି, କିନ୍ତୁ ଆଗାମୀ ଦିନରେ ପହଞ୍ଚି ପାରନ୍ତି। ଏଇଥିପାଇଁ ମୁଁ କହୁଛି କାହିଁକିନା ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ବି ଗୋଟେ ସଂକେତ ଆସିଲାଣି ଯେ ଆଗାମୀ ଦିନରେ ଇସ୍ରାଏଲ ବି ଆଲୋଚନା କରୁଛି ଯେ ଲେବାନନ ସହିତ ଶାନ୍ତି କେମିତି କରିପାରିବ, ଅସ୍ତ୍ରବିରତି କେମିତି କରିପାରିବ। ଆଉ ଆମେରିକା ବି ଆସିକି କହିଲାଣି ଯେ ଯଦି ଆବଶ୍ୟକ ପଡ଼େ ଆମେରିକା ଇସ୍ରାଏଲ ଆଉ ଲେବାନନ ମଧ୍ୟରେ ଶାନ୍ତି ପାଇଁ ଆମେରିକା ମଧ୍ୟସ୍ଥତା କରିବ, ଆଉ ଦରକାର ପଡ଼ିଲେ ଲେବାନନକୁ ବି ଇଏ ଯୋଉ ଯୁଦ୍ଧବିରତି ରହିଛି ତା ଭିତରକୁ ସେ ପ୍ଲାନ୍କୁ ଅଣାଯିବ। ତେଣୁ ଗୋଟେ ପ୍ରକାର ଲାଗୁଛି ଯେ ଆମେରିକା କୁହନ୍ତୁ ଇସ୍ରାଏଲ କୁହନ୍ତୁ ସେମାନେ ଗୋଟେ ସଂକେତ ଦେଉଛନ୍ତି ଯେ ଇରାନ କେମିତି ସେ ବୈଠକକୁ ଯାଉ, ସେ ଆଲୋଚନା ଟେବୁଲରେ ବସୁ ଏବଂ ସର୍ତ୍ତ ରାଜି ହବ ନ ହବ ପରବର୍ତ୍ତୀ ସମୟ, କିନ୍ତୁ ପ୍ରଥମେ ଆଲୋଚନା ପାଇଁ ଯାଉ। ତେଣୁ ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ଗୋଟେ ସଂକେତ ଆସୁଛି ଯେ ସିଏ ଲେବାନନ ସହିତ କଥା ହେବା ପାଇଁ ରେଡି ଅଛି, ଆମେରିକା କହିଲାଣି ସେ ମଧ୍ୟସ୍ଥତା କରିବା ପାଇଁ ରେଡି ଅଛି, ଆଉ ଦରକାର ପଡ଼ିଲେ ନିଜେ ଆମେରିକାର ପ୍ରତିନିଧି ଆଗାମୀ ସପ୍ତାହରେ ଇସ୍ରାଏଲ ବି ଯିବେ। ତେଣୁ ଗୋଟେ ପ୍ରକାର ସେପଟୁ ସବୁଜ ସଂକେତ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିନ 12ଟା ହେଲାଣି ପ୍ରତିନିଧି ପହଞ୍ଚି ନାହାନ୍ତି, କିନ୍ତୁ ପହଞ୍ଚି ଯାଇପାରନ୍ତି, ଏଥିରେ କୌଣସି ବହୁତ ବଡ଼ ଜିନିଷ ନାହିଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ରହିଛି? ଦ୍ୱିତୀୟ କଥା ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର ବି ଗୋଟିଏ ଗୋଟିଏ ବିନ୍ଦୁକୁ ଉପରେ ଆଲୋଚନା କରୁଥିଲେ ଯେ କେଉଁ କେଉଁ ଜିନିଷ ଗୁଡ଼ିକ ଅଛି ଯାହାକୁ ନେଇକି ଆସନ୍ତାକାଲି ବୈଠକ ଚାଲିଥିବ, ହୁଏତ ଏହି ସମୟରେ ପ୍ରତିନିଧିମାନେ ବସିଥିବେ, ଆଲୋଚନା ବି କରୁଥିବେ। ତ ଆଲୋଚନାରେ କୋଉ ଜିନିଷ ରହିବ ଯୋଉ ଜିନିଷକୁ ନେଇକି ବହୁତ ବାଧା ସୃଷ୍ଟି ହେଇପାରେ, ଟଣା ଓଟରା ସ୍ଥିତି ଦେଖାଦେଇପାରେ, ଗୋଟେ ପରେ ଗୋଟେ ଆଲୋଚନା କରିବା। ଯଦି ମୁଁ ପ୍ରଥମେ କହିବି ଯେ ଯୋଉ ସ୍ଥାୟୀ ଅସ୍ତ୍ରବିରତି ଯେମିତି ଅଛି ସେ ପୁରା ସ୍ଥାୟୀ ଭାବରେ କେମିତି ହେବ, ଅର୍ଥାତ୍ ବର୍ତ୍ତମାନ ଯୋଉ ରହିଛି ଅଳ୍ପ ଦିନ ପାଇଁ 14 ଦିନିଆ, ସିଏ କେମିତି ପୁରା ସ୍ଥାୟୀ ଶାନ୍ତିରେ ପରିଣତ ହେବ, ତା ପାଇଁ ଯଦି କହିବା ଯେ ହରମୁଜ ପ୍ରଣାଳୀକୁ ପୁଣି ଅବାଧରେ ଖୋଲିବ କି ଇରାନ, ଏ ଦାବି ଆମେରିକା ରଖୁଛି, କାରଣ ଆମେରିକା ବି ତା ସାଙ୍ଗରେ 15ଟି ପଏଣ୍ଟ ନେଇକି ଯାଉଛି। ବର୍ତ୍ତମାନ ସୁଦ୍ଧା ସେ ପଏଣ୍ଟ କ'ଣ କ'ଣ ଆମେରିକା ରଖିଛି ତାର ବର୍ତ୍ତମାନ ଖୁଲାସା ହେଇନାହିଁ, କିନ୍ତୁ ଆମେରିକା ବି ନିଜ ଲେବୁଲରେ ପ୍ରସ୍ତୁତ କରିଛି 15ଟା ଏମିତିକା କିଛି ଜିନିଷ ଯେଉଁଥିରେ ଯଦି ଇରାନ ଟିକ୍ ମାରୁଛି ତେବେ ଆମେରିକା ବି ରାଜି ହେବ ଇଏ ସର୍ତ୍ତକୁ ମାନିବା ପାଇଁ। ତ ବର୍ତ୍ତମାନ ତା ଭିତରେ କ'ଣ ଆମେରିକା ନେଉଛି ହୁଏତ ଆଉ କିଛି ସମୟ ପରେ ଆସନ୍ତାକାଲି ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସେ ସମାନ ପ୍ରଶ୍ନ ରହିବ ଯେ ହରମୁଜ ପ୍ରଣାଳୀକୁ ଅବାଧରେ ଖୋଲିବ କି ଇରାନ, କାରଣ ଇରାନ ବର୍ତ୍ତମାନ ଜାଣିସାରିଲାଣି ଯେ ହରମୁଜ ହେଉଛି ସେଇଭଳିଆ ଜିନିଷ ଯୋଉଠୁ ଅର୍ଥ ବି ଉପାର୍ଜନ କରିହେବ, ନିଜ ଅର୍ଥନୀତିକୁ ବଳ ଦେଇହେବ। ତେଣୁ ବର୍ତ୍ତମାନ ଇରାନ ଚାହୁଁଛି ହରମୁଜର ନିୟନ୍ତ୍ରଣ ନେବ, ବର୍ତ୍ତମାନ ହରମୁଜକୁ ପୁରା ନିଜେ ହିଁ ଗାଇଡ୍ କରିବ ଆଉ ନିଜେ କଣ୍ଟ୍ରୋଲ କରିବ। ତେଣୁ ବର୍ତ୍ତମାନ ତାକୁ ନେଇକି ସହମତି କେତେ ବନୁଛି ତାକୁ ଦେଖିବାର ବାକି ରହିବ। ପରବର୍ତ୍ତୀ ସମୟରେ ରହିଛି ବଡ଼ ଜିନିଷ କ'ଣ ନା ୟୁରାନିୟମ, ଯୋଉ ଏନରିଚ୍ ୟୁରାନିୟମ ଅଛି ଇରାନ ପାଖରେ, ତାକୁ ସିଏ ଆମେରିକାକୁ ଦବ କି, ଇଏ ପ୍ରଥମ ପ୍ରଶ୍ନ। ଆଉ ଦ୍ୱିତୀୟ ପ୍ରଶ୍ନ, ଯଦି ନ ଦଉଛି ଆମେରିକା ପରବର୍ତ୍ତୀ ସମୟରେ ଇରାନକୁ ଆଉ ଆଲାଉ କରିବ କି ଯେ ହଁ ତୁମେ ସମୃଦ୍ଧିକରଣ କର କିମ୍ବା ପରବର୍ତ୍ତୀ ସମୟରେ ବୋମା ତିଆରି କରିବା ଭଳିଆ ଗୋଟେ ଜିନିଷ ସୃଷ୍ଟି ହଉ, ତାକୁ ଆମେରିକା ଆଉ ଆଲାଉ କରିବ କି? ଏ ଜିନିଷକୁ ନେଇକି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ।
ଯେ ଇରାନ ପାଖରେ ଯୋଉ ୟୁରେନିୟମ ଅଛି, ଇରାନ ତାକୁ ରଖିବ ନା ଆମେରିକାକୁ ହସ୍ତାନ୍ତର କରିଦେବ ନା ତାକୁ ନଷ୍ଟ କରିଦେବ ନା ୟୁରାନିୟମର ଭାଗ୍ୟ ପରବର୍ତ୍ତୀ ସମୟରେ କ'ଣ ହବ, ସେ କାଲିର ବୈଠକରେ ନିର୍ଦ୍ଧାରଣ ହବ।
ଓକେ, ଠିକ ଅଛି, କାଲିର ବୈଠକ ଉପରେ ନଜର ରହୁଛି।
ତେଣୁ ଇଏ ଗୋଟେ ହଁ।
କାଲିର ବୈଠକରେ ସବୁକିଛି ସ୍ପଷ୍ଟ ହୋଇଯିବ। ଆମେ ଆଲୋଚନା କରୁଥିଲେ ଯେତେବେଳେ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ମଧ୍ୟ କହୁଥିଲେ ଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ଉପରେ ପ୍ରଜ୍ଞା ମଧ୍ୟ ଯେମିତି ଆଲୋଚନା କରୁଥିଲେ ଯେ ଆମେ ଦେଖୁଛନ୍ତି ଦିନକୁ ଦିନ ଆହୁରି ଶକ୍ତ ସର୍ତ୍ତ ରଖାଯାଉଛି ଇରାନ ତରଫରୁ। ଯେଉଁ ସର୍ତ୍ତ ଗୁଡ଼ିକ ରଖାଯାଉଛି ଏ ଟିକେ କଠିନ ସର୍ତ୍ତ, ଆମେରିକା ପାଇଁ ରାଜି ହେବାଟା ଟିକେ ମୁସ୍କିଲ ଲାଗୁଛି। ସମ୍ଭାବନା କେତେ ରହୁଛି ଆପଣଙ୍କ ମତରେ ଯେ ଇରାନର ଏସବୁ ସର୍ତ୍ତରେ ରାଜି ହୋଇପାରିବ? ହରମୁଜର କଥା ଆପଣ କୁହନ୍ତୁ, ଯେମିତି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଆଣିବା ପାଇଁ ଇରାନ ଚେଷ୍ଟା କରୁଛି, ଅନ୍ୟାନ୍ୟ ଯେଉଁ 10ଟି ସର୍ତ୍ତ ରହିଛି ସେ ସବୁରେ ଆମେରିକା ରାଜି ହେବାର ସମ୍ଭାବନା କେତେ ପ୍ରତିଶତ ରହୁଛି?
ଦେଖନ୍ତୁ, ଇରାନ ଏଇ ଯୁଦ୍ଧରେ ଗୋଟେ ଜିନିଷ ଶିଖିଲା, ହରମୁଜର କଣ୍ଟ୍ରୋଲ ହଉଛି ତାର ସବୁଠୁ ବଡ ରକ୍ଷା କବଚ। ତେଣୁ ଯଦି କାଲି ଯୋଉ କହୁଛନ୍ତି ପରମାନେଣ୍ଟ ସିଜ୍ ଫାୟାର, ଟ୍ରମ୍ପ ଯେତେ ବି ଗ୍ୟାରେଣ୍ଟି ଦିଅନ୍ତୁ, ଟ୍ରମ୍ପକୁ କେହି ଟ୍ରଷ୍ଟ କରିବେ ନାହିଁ, ଆମେରିକାକୁ ଇରାନ ଟ୍ରଷ୍ଟ କରିବ ନାହିଁ। ଗୋଟେ ପ୍ରସ୍ତାବ ଯୋଉ ଅଛି ଯେ ୟୁଏନ୍ ସିକ୍ୟୁରିଟି କାଉନସିଲ ବ୍ୟାକ୍ଟ ଯଦି କୌଣସି ଗୋଟେ ରାଜିନାମା ହେଲା, ତାହେଲେ ସେଟାକୁ ସେମାନେ କନସିଡର କରିପାରନ୍ତି, କିନ୍ତୁ ସେଟା ବହୁତ ଦୂରର କଥା। ତେଣୁ ଯେପର୍ଯ୍ୟନ୍ତ ଇରାନ ଜାଣିଛି ଯେ ଏଇ ଯୋଉ ହରମୁଜ ତା ପାଇଁ ରକ୍ଷା କବଚ ବନିଛି, ତେଣୁ ହରମୁଜ ଉପରେ ଇରାନ କୌଣସି ପରିସ୍ଥିତିରେ ଏବେ କଣ୍ଟ୍ରୋଲ ଛାଡ଼ିବା ପାଇଁ ରେଡି ହବ ନାହିଁ। ତେଣୁ ଅପର ପକ୍ଷରେ ଆମେରିକାର ସେନା ଏବେ ବି ସେଇଠି ଅଛନ୍ତି। ତେଣୁ ଆମେରିକା ଯାହା ଏବେ ଲାଗୁଛି, ଏଇ ପୁରା ଯୁଦ୍ଧରେ ଏକ ପ୍ରକାରର ଏବେ ଇରାନର ଅପର ହ୍ୟାଣ୍ଡ ଅଛି ବୋଲି ଲୋକେ କହୁଛନ୍ତି। ତେଣୁ ହୁଏତ ନ୍ୟୁକ୍ଲିୟର ୟୁରାନିୟମ ଏନରିଚମେଣ୍ଟକୁ ନେଇ ଆଉ କେତେଟା ଜିନିଷକୁ ନେଇ ଇରାନ କିଛି ଗ୍ରାଉଣ୍ଡ କନସିଡ୍ କରିପାରେ, କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଏଇଟା ହେଲା ଏବେ ଇରାନର ରକ୍ଷା କବଚ, ତା ଉପରେ ଇରାନ କୌଣସି ଗ୍ରାଉଣ୍ଡ କନସିଡ୍ କରିବ ନାହିଁ। ଇନଫ୍ୟାକ୍ଟ ଏଇଟା ଗୋଟେ ଆଇରନି ଯେ ଯୋଉ ଯୁଦ୍ଧ ଇରାନକୁ ନେଇକରି ହେଲା, ସେ ଯୁଦ୍ଧ ଅଲ୍ଟିମେଟଲି 40 ଦିନ ପରେ ବ୍ୟାଟଲ ଅଫ ହରମୁଜରେ ପରିଣତ ହେଇଗଲା। ଏବେ ସବୁ କିଛି ହରମୁଜକୁ ନେଇକରି, ଆଉ ଇରାନ ଠିକ ବୁଝୁଛି ହରମୁଜ ଉପରେ ତାର କଣ୍ଟ୍ରୋଲ ରହିବା ସେଟା ତା ପାଇଁ କିଭଳି ରକ୍ଷା କବଚ ହବ।
ରକ୍ଷା କବଚ ତ ତା ପାଇଁ ହରମୁଜ ପାଲଟି ଯାଇଛି ଇରାନ ପାଇଁ, କିନ୍ତୁ ଯେଉଁ ଟୋଲ ଆଦାୟ ବର୍ତ୍ତମାନ ସମୟରେ ଇରାନ ଚାହୁଁଛି, ଆଉ ଇଏ ଯୋଉଟାକି ପୂର୍ବରୁ ନଥିଲା, ଏବେ ଯୁଦ୍ଧ ପରବର୍ତ୍ତୀ ସମୟରେ ଆହୁରି ଅଧିକ କଠୋର ନିଷ୍ପତ୍ତି ଇରାନ ନେଉଛି, ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ କି? ଭାରତର ଜାହାଜଟି ଯେତେବେଳେ ମଧ୍ୟ ହରମୁଜ ପ୍ରଣାଳୀ ଦେଇକି ଆସିବ, ତେଣୁ ସେତିକି ମାତ୍ରାରେ ଟୋଲ ଭରିବା ପାଇଁ ପଡ଼ିବ କି?
ହରମୁଜ ଉପରେ ଯଦି ଟୋଲ ଲାଗିଲା, ଲାଗୁଛି ଏବେ ଯୋଉ ଜାହାଜ ଆସୁଛି ତା ଉପରେ ଟୋଲ ଦିଆଯାଉଛି, ତାକୁ ନେଇ ସବୁଠୁ କ୍ଷତିଗ୍ରସ୍ତ ହେବେ ଏସିଆର ଦେଶମାନେ, କାରଣ ହରମୁଜ ମାଧ୍ୟମରେ ଯୋଉ ଅଏଲ ଗ୍ୟାସ ଯାଉଛି ସେ 80% ସେ ଅଏଲ ଗ୍ୟାସ ଏସିଆନ କଣ୍ଟ୍ରିଜ ପାଇଁ ଯାଉଛି। ଆଉ ସେ ଭିତରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହବ ଭାରତ, କାରଣ ଭାରତର ପ୍ରତିଦିନିଆ ଆମେ ଯେତିକି ଅଏଲ ଆଣୁ ତାର 50% ହରମୁଜ ଷ୍ଟ୍ରେଟ୍ ଦେଇକରି ଆସେ, ଆମର ଗ୍ୟାସ ତାର ପ୍ରାୟ 75% ହରମୁଜ ଷ୍ଟ୍ରେଟ୍ ନେଇକି ଦେଇକରି ଆସେ। ତେଣୁ ଆମେ ଯୋଉ ତେଲ ଉପରେ ଯାହା ଖର୍ଚ୍ଚ କରୁଛୁ, ସେ ତେଲ ଏଇ ଯୁଦ୍ଧକୁ ନେଇକରି ତାର ଇଣ୍ଟରନ୍ୟାସନାଲ ପ୍ରାଇସେସ୍ ତ ବଢି ଚାଲିଛି, ତା ଉପରେ ଏବେ କହୁଛନ୍ତି ଲୋକ ସିଜ୍ ଫାୟାର ହେଲା ପରେ କିଛିଟା ମାତ୍ରାରେ ଖସି ଆସିଛି, କିନ୍ତୁ ଆପଣ ଭାବି ରଖନ୍ତୁ, ଆମେ ଯେତେବେଳେ ବଜେଟ ବନଉଥିଲୁ ଏ ଯୁଦ୍ଧ ପୂର୍ବରୁ ଆମେ ପ୍ରାୟ $65 ପ୍ରତି ବ୍ୟାରେଲ ଦେଉଥିଲୁ। ଯାହା ବି ହେଲେ ମତେ ଲାଗୁନାହିଁ ଆଗ ଆସନ୍ତା ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ତେଲର ରେଟ୍ 80 ତଳକୁ ଖସିବାର ଚାନ୍ସ ନାହିଁ। ଆଉ ତା ଉପରେ ଏବେ ଟୋଲ ଟ୍ୟାକ୍ସ ଲାଗିବ। ଆଉ ଗୋଟିଏ ଜିନିଷ ଜାଣି ରଖନ୍ତୁ, ଏଇ ଯୋଉ ଟୋଲ ଟ୍ୟାକ୍ସ ଲାଗିବ, ଏ ଟୋଲ ଫିଟା ବାୟର କଣ୍ଟ୍ରିଜ ଦେବେ, ବାୟର କମ୍ପାନିଜ ଦେବେ। ସେଥିପାଇଁ ଇରାନ ବହୁତ ଭଲ ଜିନିଷଟେ ଧରିଛି। ଏଇ ହୁଏତ ଏଇଟା କେବଳ ଇରାନ ପାଇଁ ଟୋଲ ଫି ସିଷ୍ଟମ ହବ ନାହିଁ, ହୁଏତ ଏଇ ପ୍ରୋଟୋକଲରେ କାଲିକି ଆରବ କଣ୍ଟ୍ରିଜ ମାନେ ମଧ୍ୟ ସାମିଲ ହେଇପାରନ୍ତି। ଯଦି ସେ ଜିସିସି କଣ୍ଟ୍ରି ସାମିଲ ହେଲେ, ଇରାନ ସାମିଲ ହେଲେ, ଯଦି ଗୋଟେ ଜଏଣ୍ଟ ଟୋଲ ଫି ସିଷ୍ଟମ ହେଇଗଲା, ତା ମାନେ କଣ ସେମାନଙ୍କୁ ପଇସା ମିଳିବ, ଆମେମାନେ ଯୋଉମାନେ କିଣୁଛେ ଆମେ ସେ ଅଧିକା ପଇସା ଦବୁ। ତେଣୁ ୟାର ନିଶ୍ଚିତ ରୂପେ ଆମର ଅର୍ଥବ୍ୟବସ୍ଥା ଉପରେ ଭାରି ପ୍ରଭାବ ପଡିବ।
ଆମେ ଅଧିକ ପଇସା ଦେବା, କିନ୍ତୁ ଆଉ କିଛି ବିକଳ୍ପ ବ୍ୟବସ୍ଥା ଭାରତ ପାଇଁ ରହୁଛି କି? ଭାରତ ଯେଉଁ ସ୍ଥାନରୁ ଆଣିଲେ ବି ତ ସେଇ ଟଙ୍କା ହିଁ ଦେବାକୁ ପଡ଼ିବ ଏବଂ ସେଠି ଅଧିକ ମାତ୍ରାରେ ହିଁ ଦେବାକୁ ପଡ଼ିବ, ତେଣୁ ଖର୍ଚ୍ଚାନ୍ତ ତ ଭାରତକୁ ହିଁ ହେବାକୁ ପଡ଼ିବ। ତେଣୁ ବିକଳ୍ପ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଯଦି ଇରାନ ଠାରୁ ନ ଆଣୁଛି?
ଭାରତକୁ ଦେଖନ୍ତୁ, ଭାରତକୁ ନିଜର ସୋର୍ସ ଡାଇଭର୍ସିଫାଏ କରିବାକୁ ପଡିବ, କିନ୍ତୁ ଏଇ କଥାଟି ତ ଆମେ ଗତ 20 ବର୍ଷ ହେଲା କରି ଆସୁଛୁ, କିନ୍ତୁ ଆମେ ବିଶେଷ କିଛି କରିପାରିନାହୁଁ। ଆମେ ଆରବ କଣ୍ଟ୍ରିଜ ଉପରେ ଅନେକ ଡିପେଣ୍ଡେଣ୍ଟ। ଅପରପକ୍ଷରେ ଦେଖନ୍ତୁ, ଚାଇନା ଭଳି ଗୋଟେ ଦେଶ ନା କେବଳ ସିଏ ଇମ୍ପୋର୍ଟେଡ ଅଏଲ ଆଉ ଗ୍ୟାସ ଉପରେ ନିଜର ଡିପେଣ୍ଡେନ୍ସକୁ ଅନେକ କମ କରିଦେଇଛି, ତା ମଧ୍ୟରେ ଆରବ ଉପରେ ସେ ଡିପେଣ୍ଡେନ୍ସ ବହୁତ କମ କରିଦେଇଛନ୍ତି। ତେଣୁ ଭାରତକୁ ଦେଖିବାକୁ ପଡିବ। ଆମ ଭାରତରେ ଗୋଟେ ଆରମ୍ଭ ହେଇଥିଲା ଏଇ ଦିଗରେ ପ୍ରୟାସ, ରଷିଆନ ଅଏଲ, କିନ୍ତୁ ସେ ରସିଆନ ଅଏଲ ଆମେରିକା ବନ୍ଦ କରିଦେଲା। ତେଣୁ ଏବେ ଏଇ ଯୋଉ ଯୁଦ୍ଧ ଯୋଗୁ ରସିଆନ ଅଏଲକୁ ନେଇକି ଆମେରିକା ନିଜର ପୋଜିସନ ରିଲାକ୍ସ କରିଛି। ଏଇଟାକୁ ଆମ ଭାରତର ପ୍ରୟାସ ହେବାର କଥା ଯେ ଏଇଟାକୁ ପରମାନେଣ୍ଟ କରିବାକୁ ପଡିବ। ଆମର ରସିଆନ ଅଏଲ ଆମେ ନେଇପାରୁ, ଆମେ ସାଉଥ ଆମେରିକାନ କଣ୍ଟ୍ରିଜରୁ ବି ତେଲ ଆଉ ଗ୍ୟାସ ଆଣିବାର ଚେଷ୍ଟା କରୁ। ଆମକୁ ନିଜର ସୋର୍ସେସ୍ ଡାଇଭର୍ସିଫାଇ କରିବାକୁ ପଡିବ। ଦ୍ୱିତୀୟତଃ ଆମର ନିଜର ଅର୍ଥ ବ୍ୟବସ୍ଥାକୁ ଆମର ତାକୁ ରିଫର୍ମ କରିବାକୁ ପଡିବ। ଆମର ଯୋଉ ଡିପେଣ୍ଡେନ୍ସ ଅଛି ଅଏଲ ଆଉ ଗ୍ୟାସ ବେସ୍ଡ ଏନର୍ଜି ସୋର୍ସେସ୍ ଉପରେ, ସେଠାରୁ ଓହରି ଯାଇ ଆମକୁ ରିନ୍ୟୁଏବଲ୍ସକୁ ଆହୁରି ଆଗ୍ରେସିଭ ହେଇକରି ପ୍ରମୋଟ କରିବାକୁ ପଡିବ। ସୋଲାର ଏନର୍ଜି ହଉ, ୱିଣ୍ଡ ପାୱାର ଏନର୍ଜି ହଉ, ହାଇଡେଲ ଏନର୍ଜି ହଉ, ଆଉ ଯୋଉଭଳି ଆମର
ଭାରତକୁ ନିଜକୁ ସୁବ୍ୟବସ୍ଥିତ କରିବା ପାଇଁ ପଡ଼ିବ, ଯଦି ଅନ୍ୟ ଉପରେ ନିର୍ଭର ନ କରିବ ତାହେଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଏତେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବାରୁ। ଯୋଡ଼ି ହୋଇଥିଲେ ଆମ ସହିତ ରାଜେଶ ମହାପାତ୍ର ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ମୋ ସହିତ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ନ୍ୟୁଜ୍।